ଏଇଟା ଗୋଟେ ମାଲକାନଗିରି ଜିଲ୍ଲା ପାଇଁ ଗୋଟେ ସମ୍ବେଦନଶୀଳ ଘଟଣା, ଯେଉଁ ମାଲକାନଗିରି ଜିଲ୍ଲାରେ ବାରମ୍ବାର ଏଭଳି ଘଟଣା ଘଟୁଛି। ଆମେ ବିଗତ ଦିନରେ ନାରୀ ସୁରକ୍ଷା ପାଇଁ ଅନେକ ଥର ବିଧାନସଭାରେ ଆମେ ବାରମ୍ବାର ପ୍ରତିବାଦ କରୁଛୁ, କିନ୍ତୁ ଏ ସରକାର ଏ ନାରୀମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହେଇଛନ୍ତି ଏବଂ ଆଇନ ପରିସ୍ଥିତି ପୁରା ବିଗିଡ଼ି ଯାଇଛି। ଗତ 1 ତାରିଖ ଦିନ ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକର ମାରିବେଡ଼ା ପଞ୍ଚାୟତର ରାଖାଲଗୁଡ଼ା ଗ୍ରାମରେ ଲାଖେ ପଡ଼ିଆମି ବୋଲି ଗୋଟେ ଆଦିବାସୀ କୟା ବିଧବା ସ୍ତ୍ରୀ ଯେଉଁ ଧାନ କାଟିବା ଯାଇଥିବା ସମୟରେ ତାର ଜମିରେ 4 ଜଣ ଦୁର୍ବୃତ୍ତ, ସେମାନଙ୍କର ଜମି ବିବାଦ ମାମଲା ଥିଲା। ସବୁବେଳେ ସେ ଜମିକୁ ହଡ଼ପ କରିବା ବାହାନାରେ ଜଣେ 4 ଜଣ ବଙ୍ଗାଳୀ ଲୋକ ତାଙ୍କୁ ସବୁବେଳେ ସେ ଜମିକୁ ହଡ଼ପ କରିବା ଚକ୍ରାନ୍ତରେ ସେମାନେ ବାରମ୍ବାର ତାକୁ ନିର୍ଯାତନା ଦେଇକରି ଆସୁଥିଲେ। ଏହାକୁ ପ୍ରତିବାଦ କରିବା ଫଳରେ 1 ତାରିଖ ଦିନ ସେ ମହିଳାଙ୍କୁ ତାଙ୍କୁ ଦୁଷ୍କର୍ମ ଏବଂ ତାଙ୍କୁ ଗଳା କାଟି ହତ୍ୟା କରିଛନ୍ତି। ମାନେ ଗୋଟେ ବିଭତ୍ସ ହତ୍ୟା। ତା ଛାତିକୁ ଖଣ୍ଡାରେ ପୁରା ଦି ଫାଳ କରି ଛିରି ଦେଇଛନ୍ତି। ତାପରେ ତାର ମାଂସକୁ, ହାତ ଗୋଡ଼ର ମାଂସକୁ ଟୁକୁଡ଼ା ଟୁକୁଡ଼ା କାଟି ତାକୁ ନଦୀରେ ଫିଙ୍ଗି ଦିଆଗଲା। ଗତ 3 ତାରିଖ ଦିନ ସେମାନେ ନିଖୋଜ କେସ୍ ଗୋଟେ ଦେଲେ କୋରକୋଣ୍ଡା ଥାନାରେ ଏବଂ 4 ତାରିଖରେ ତାର ଲାଶ ବାହାରିଲା। ମୁଁ ଗୋଟେ ଓଡ଼ିଶା ସରକାରକୁ ଗୋଟେ ପ୍ରଶ୍ନ କରିବି ଯେ ଯେତେବେଳେ 3 ତାରିଖରେ ତାର କେସ୍ଟା ଦିଆଗଲା, ଏମାନେ କାହିଁକି ପଦକ୍ଷେପ ନେଲେ ନାହିଁ? ଆଜି 4 ତାରିଖରେ ତାର ମୁଣ୍ଡବିହୀନ ଲାଶଟା ବାହାରିଲା। ଆଜି ପର୍ଯ୍ୟନ୍ତ ସେ ମୁଣ୍ଡ ଖୋଜି ପାରୁନାହାନ୍ତି। ବର୍ତ୍ତମାନ ସେ ମୁଣ୍ଡ ଦିଶୁନାହିଁ, କେସ୍ ରେଜିଷ୍ଟର ହେଇପାରୁନାହିଁ, ରେଜିଷ୍ଟ୍ରେସନ। ଏଇଟା ଗୋଟେ ଦୁର୍ଭାଗ୍ୟ। ସେଥିପାଇଁ ଆମେ ବାରମ୍ବାର କହୁଛୁ ଯେ ଓଡ଼ିଶାରେ ଆଇନ ପରିସ୍ଥିତି ପୁରା ବିଗିଡ଼ି ଯାଇଛି। ନାରୀମାନେ ଅସୁରକ୍ଷିତ, ଆଜି ରାସ୍ତାରେ ଅସୁରକ୍ଷିତ, କାମ କରିବା ଜାଗାରେ ଅସୁରକ୍ଷିତ, ଜମିରେ ଗୋଟେ କାମ କରିବା ପାଖରେ ମଧ୍ୟ ଅସୁରକ୍ଷିତ ଭାବରେ ଅଛନ୍ତି। କିଛି ଦିନ ପୂର୍ବେ ମୁଁ ମଧ୍ୟ ଆଉ ଗୋଟେ କ୍ୱେଶ୍ଚିନ୍ କରିଥିଲି ବିଧାନସଭାରେ, ପବିତ୍ର ଗୃହରେ, ଯେ MB 72 ଗ୍ରାମର କମଳମତୀ 3ଟି ଶିଶୁକୁ ଯେଭଳି ଭାବରେ ତାଙ୍କ ପଡ଼ିଶା ଘରର ଗୋଟେ ବୟସ୍କ, 40 ବର୍ଷର ବୟସ୍କ ବ୍ୟକ୍ତି 5 ବର୍ଷ, 6 ବର୍ଷ, 7 ବର୍ଷର ଶିଶୁକୁ ମଧ୍ୟ ଦୁଷ୍କର୍ମ କରିଥିଲେ। ଏଭଳିଆ ମାଲକାନଗିରି ଜିଲ୍ଲାରେ ଅନେକ ଘଟଣା ଘଟି ଘଟି ଚାଲୁଛି, ଓଡ଼ିଶାରେ ଅନେକ ଘଟଣା ଘଟି ଘଟି ଚାଲୁଛି, କିନ୍ତୁ ଏ ସରକାର ନୀରବ, ଇଏ ନୀରବଦ୍ରଷ୍ଟା ସାଜିଛନ୍ତି। ଆମେ ବାରମ୍ବାର ଗୃହରେ ପ୍ରତିବାଦ କରୁଛୁ, ଅନୁରୋଧ କରୁଛୁ, ୟାର ଉପରେ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବା ପାଇଁ ଆମେ ବିଧାନସଭାରେ, ଆମ ଗୃହରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, କିନ୍ତୁ ସରକାର ନୀରବ, ପ୍ରଶାସନ ନୀରବ, ପୋଲିସ ପ୍ରଶାସନ ମଧ୍ୟ ଏଠି ନୀରବ। ସେଥିପାଇଁ ଆଜି ଯାହା ଆପଣମାନେ ଦୃଷ୍ଟାନ୍ତମୂଳକ ଯେଉଁ ବାରମ୍ବାର ଘଟି ଚାଲୁଛି ଓଡ଼ିଶାରେ ଏଭଳି ଭାବରେ ଅମାନୁଷିକ ଘଟଣା, ଇଏ ଦାୟୀ କିଏ? ମୁଁ ପ୍ରଶ୍ନ କରିବାକୁ ଚାହେଁ ଓଡ଼ିଶା ସରକାରକୁ, ଏ ଦାୟୀ କିଏ? ଆଜି ସାରା ଓଡ଼ିଶାର ମା ମାନେ ଅସୁରକ୍ଷିତ, କଲେଜ ଛାତ୍ରୀମାନେ ଅସୁରକ୍ଷିତ, ଛୋଟ ଛୋଟ ଶିଶୁମାନେ ଅସୁରକ୍ଷିତ। ସେଥିପାଇଁ ଆମେ ବାରମ୍ବାର ଏହାକୁ ଦୃଢ଼ ନିନ୍ଦା କରୁଛୁ। ତୁରନ୍ତ ଏହାର ପଦକ୍ଷେପ ନେଇ ଆଜି ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଆଦିବାସୀ ସମ୍ପ୍ରଦାୟର ଯେଉଁ କୟା ସମ୍ପ୍ରଦାୟର ହଜାର ହଜାର ଆଜି ଜନସାଧାରଣ ବାହାରି ଯେଉଁ ଲୋକ ପ୍ରକୃତରେ ଏ କାଣ୍ଡ ଭିଆଇଛନ୍ତି ତାକୁ ତୁରନ୍ତ ତଦନ୍ତ କରି, ତାକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି ହଜାର ହଜାର ଆଦିବାସୀ ମାଲକାନଗିରି ଜିଲ୍ଲାର। ଏଇଟା ଅନେକ ଘଟଣା ଘଟିଛି ମାଲକାନଗିରି ଜିଲ୍ଲାରେ। ଆଦିବାସୀ ଏବଂ ବଙ୍ଗାଳୀମାନଙ୍କ ଭିତରେ ଗୋଟେ ସଂଘର୍ଷ, ଅନେକ ଅନେକ ସଂଘର୍ଷ ହେଇଛି। ଇଏ ଯେଉଁ ସଂଘର୍ଷ ଘଟୁଛି, ସେଠି ଅନେକ ମାନେ ପ୍ରଶାସନ ଅଛନ୍ତି, ଆଜି ପୋଲିସ ପ୍ରଶାସନ ଅଛନ୍ତି, ଆକୁ କାହିଁକି ନିୟନ୍ତ୍ରଣ କରାଯାଇ ପାରୁନାହିଁ? ବାରମ୍ବାର ଏ ଘଟଣା ଘଟୁଛି, ଅନେକ ଲୋକ ଏଇଠି ପ୍ରାଣ ହରାଇଛନ୍ତି। ଏଭଳି ଏହା ଗୋଟେ ସମ୍ବେଦନଶୀଳ ଘଟଣା। ସେଥିପାଇଁ ମୁଁ ଆଜି ଏଇ ଆପଣଙ୍କର ପ୍ରେସ୍ ମାଧ୍ୟମରେ ମୁଁ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ତାକୁ ତୁରନ୍ତ ତଦନ୍ତ କରି ଯେଉଁ ଲୋକ ଏ ପ୍ରକାର ମାନେ ଦୁର୍ବ୍ୟବହାର କରିଛନ୍ତି ବା କାଣ୍ଡ ଭିଆଇଛନ୍ତି, ଗଣଦୁଷ୍କର୍ମ କରିଛନ୍ତି, ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ନଚେତ୍ ଆଗାମୀ ଦିନରେ ଓଡ଼ିଶାରେ ଏଭଳି ଅନେକ ଘଟଣା ଚାଲିବ। ତାକୁ ତୁରନ୍ତ ବନ୍ଦ କରିବା ପାଇଁ ସରକାର ପଦକ୍ଷେପ ନେବେ। ଧନ୍ୟବାଦ।